ଆଜି ଗୋଟେ ବିଶେଷ ଦିନ। ଆମେ ସମସ୍ତେ ଏଠି ଯିଏ ବସିଛୁ, ସାଧାରଣ ପରିବାର ଲୋକ ବସିଛୁ। ଆପଣମାନେ ମନେ ପକାନ୍ତୁ, ଆଜିଠୁ ହାରାହାରି 9-10 ବର୍ଷ ପୂର୍ବରୁ ଆମେ ଫ୍ଲାଇଟ୍ରେ ଯାଉନଥିଲୁ, ଫ୍ଲାଇଟ୍ରେ ଯିବା ପାଇଁ ଡରୁଥିଲୁ। ବହୁ ପଇସା ପଡ଼ିବ, ଆମେ ଫ୍ଲାଇଟ୍ରେ କେମିତି ଯିବା, ଆମକୁ ନିଅଣ୍ଟ ହେବ ନାହିଁ, ପଇସା ସେତେ ପକେଟରେ ନଥିଲା। ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ବନିଲେ ଆଉ ସିଏ ଗୋଟେ ନିଷ୍ପତ୍ତି ନେଲେ କି ଏ ଯେଉଁ ହାୱାଇ ସର୍ଭିସ୍, ଯେଉଁ ଫ୍ଲାଇଟ୍ ସର୍ଭିସ୍, ତାକୁ ମୁଁ ଶସ୍ତା କରେଇବି। ଆମର ବନ୍ଧୁ ଭାରତରେ ଗାଁରେ ଯେଉଁମାନେ ଚପଲ ପିନ୍ଧିଛନ୍ତି, ହାୱାଇ ଚପଲ ସେ ଜାହାଜ ତକ୍, ସେମାନେ ମଧ୍ୟ ଜାହାଜରେ ଯାଇପାରିବେ, ସେମାନେ ମଧ୍ୟ ଏରୋପ୍ଲେନରେ ବସିପାରିବେ। ଆଉ ସାଧାରଣ ଲୋକଙ୍କର ସେ ସ୍ୱପ୍ନକୁ ନରେନ୍ଦ୍ର ମୋଦି ସାକାର କରିକି ଦେଖେଇଲେ। ମୁଁ ମଧ୍ୟ ତା ଭିତରେ ଜଣେ। ଅନେକ ବର୍ଷ ଫ୍ଲାଇଟ୍ରେ ଚଢ଼ି ନଥିଲି, ଶସ୍ତା ହେଲା, ଫ୍ଲାଇଟ୍ରେ ଚଢ଼ିଗଲୁ। ଆଉ ଯେତେବେଳେ 9 ବର୍ଷ ଫ୍ଲାଇଟ୍ରେ ଚାଲିଲା ପରେ ପୁଣି ଟ୍ରେନ୍ ମନେ ପଡ଼ିଲାଣି। ଯେମିତି ଟିଭି ଦେଖି ଦେଖି ଅନେକ ବର୍ଷ ରେଡ଼ିଓକୁ ଭୁଲି ଯାଇଥିଲୁ, କିନ୍ତୁ ନରେନ୍ଦ୍ର ମୋଦି ମନ୍ କି ବାତ୍ ମାଧ୍ୟମରେ ପୁଣି ଥରେ ରେଡ଼ିଓ ମନେ ପକାଇଦେଲେ, ସେମିତି ବନ୍ଦେ ଭାରତ ଇତ୍ୟାଦି ଯେଉଁ ଇନୋଭେଟିଭ୍ ମେଜର୍ସ ଆଣିକି, ନୂତନତା ଆଣିକି ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପୁଣି ଥରେ ଆମ ସମସ୍ତଙ୍କୁ ରେଳ କ'ଣ, ଆମେ ରେଳରେ ଯିବା, ଏଇ ଇଚ୍ଛା ଆମ ମନ ଭିତରେ ଜାଗୃତ କରିଛନ୍ତି। ଆଜି ଯେଉଁ ବନ୍ଦେ ଭାରତର ଏଇ କୋଚ୍ ଏକ୍ସପ୍ରେସ୍ ଏଠି ଠିଆ ହେଇଛି, ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଲାଳସା ଅଛି କି ଆମେ ବି ବସିକି ହାଉଡ଼ା ଏଇ ଟ୍ରେନରେ ଯିବା।